କେନ୍ଦ୍ରାପଡ଼ାର ଇଜ୍ଜତକୁ, ସ୍ୱାଭିମାନକୁ କେମିତି ଆଗକୁ ନେବି ଏବଂ ଆପଣମାନଙ୍କର ଭଲ ପାଇବାକୁ ସାରା ପୃଥିବୀରେ କେମିତି ସର୍ବୋଚ୍ଚ ସ୍ଥାନରେ ରଖିବି, ସେଇ ଦାୟିତ୍ୱକୁ ସମ୍ମାନ ଦେବା ପାଇଁ ଆଜି ବଳଦେବଜୀଙ୍କ
କେନ୍ଦ୍ରାପଡ଼ାବାସୀଙ୍କୁ ଯେଉଁ ଠକିବ ନାହିଁ, ଯେଉଁ ଡାଇଲଗ୍ ମାରିଥିଲା, ମୁଁ କଳିଙ୍ଗ ଷଣ୍ଢ, ସେ ଅମକ ଧମକ ପ୍ରତିଶ୍ରୁତି ଦେଇଥିଲା, ତେଣୁ ପ୍ରଥମତଃ ମୋତେ ଠକିଲା। ଆଉ କ'ଣ ସେ କରିବ ଆଉ ଗୋଟେ ନେତା ହେଇକି?
ଠକିଦେଲେ ସାଂସଦ ଅନୁଭବ ମହାନ୍ତି। ବକେୟା ପଇସା ଦେଉନଥିବା ଅଭିଯୋଗ କରିଛନ୍ତି ଦୋକାନୀ। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ବଢ଼ିଲା ଅଡୁଆ। 19ନିର୍ବାଚନ ପାଇଁ ବ୍ୟାନର ପୋଷ୍ଟର ତିଆରି କରିଥିବା ଦୋକାନୀଙ୍କର ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଉନଥିବା ନେଇ ଏବେ ଦୋକାନୀ ଜଣକ ନିଜର ଜୀବିକା ହରାଇବା ସହିତ ଠକିଦେଲେ ସାଂସଦ ବୋଲି କହୁଥିବା ବେଳେ
ଏମପି ରଖିଛନ୍ତି ପଇସା, ଇଲେକ୍ସନ ବେଳଠାରୁ ପଇସା କ'ଣ ଦେଲାଣି, ଖେଳୁଛି।
କେତେ ଟଙ୍କା ଥିଲା?
ବହୁତ ଟଙ୍କା।
14 ଲକ୍ଷ ନେବେ ତେବେ।
ହଁ, ବାବା, କ'ଣ କରିବ କ'ଣ?
ତା ଭାଇ କୁଆଡ଼େ କହୁଥିଲା ଦେବାକୁ।
ଦେଲାନି। ଇଏ କହିଲା ମୁଁ ବୁଝିକି ସବୁ କରିବି। ମାନେ ଧରା ଛୁଆଁ ଦେଉନି ପଇସା ଇଏ କରିବା ପାଇଁ ଆଉ।
ତେବେ ଜଣେ ସାଂସଦଙ୍କ ପାଇଁ ଏବେ ଏଭଳି ଘଟଣା ଶାସକ ଦଳର ଅସଲ ଚେହେରା ପଦାରେ ପକାଇଛି। ଏବେ ଦେଖିବାର ବାକି, ବ୍ୟବସାୟୀଙ୍କ ଦୁଃଖ କେବେ ଶୁଣୁଛନ୍ତି ସାଂସଦ। ବାରମ୍ବାର କେନ୍ଦ୍ରାପଡ଼ାରେ ବିବାଦରେ ଥିବା ସାଂସଦ ଏବେ ଟଙ୍କା ଠକେଇ ଘଟଣାରେ ଛନ୍ଦି ହେବେନି ତ? କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।